ପ୍ରକୃତରେ ପୁଅ କାହାର, ସୋନାଲିଙ୍କର ନା ଆଉ କାହାର? ଶ୍ରୀକ୍ଷେତ୍ର ଜେଲରେ ସଢ଼ୁଛନ୍ତି, ଏପଟେ ସୋନାଲି ପଣ୍ଡା ଷ୍ଟେଜରେ ଥେଇ ଥେଇ ହେଉ ନାଚୁଛନ୍ତି। ବିଚରା ପୁଅଟି କଲବଲ ହେଉଛି, ଧର୍ମ ସହିବ ତ? ଦର୍ଶକ ବନ୍ଧୁ, କଥା ହେଉଛି ଏ କଥାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଶ୍ରୀକ୍ଷେତ୍ର ଜେଲ୍ ଗଲେ, ଶ୍ରୀକ୍ଷେତ୍ର ସାମନ୍ତସିଂହ ଜେଲ୍ ଗଲେ ଆଜ୍ଞା, ଜେଲ୍ ଗଲେ। ସତର କି ମିଛର ସେ କଥା ତ କୋର୍ଟ ବିଚାର କରିବ। ତାଙ୍କୁ ଯେଉଁ ଦଫା ଦିଆ ଲଗାଯାଇଛି, ଆଉ ସେ ଦଫାରୁ ସେ ମୁକୁଳିବା ବହୁତ ମୁସ୍କିଲ ଆଜ୍ଞା। ଆମେ କହୁଛେ ସେଇ ଜନ୍ ଶ୍ରୀକ୍ଷେତ୍ରଙ୍କ କଥା, ଯେ ବିବାହ କରିଥିଲେ ସୋନାଲିକୁ, ସୋନାଲି ପଣ୍ଡା, ଯିଏକି ତୁଳସୀ ଯାତ୍ରା ପାର୍ଟିର ମୁଖ୍ୟ ନାୟିକା ଭାବେ ଅଭିନୟ କରୁଛନ୍ତି। ଆଉ ସବୁଠୁ ବଡ଼ କଥା, ସିଏ ଗୋଟେ ଏମିତି ବିସ୍ଫୋରକ ବୟାନ ଦେଇଛନ୍ତି, ଆପଣ ଶୁଣିଲେ ତାଜୁବ ହେଇଯିବେ। ଦର୍ଶକ ବନ୍ଧୁ, ସୋନାଲି ପଣ୍ଡା କହୁଛନ୍ତି, ସେ ପୁଅ ମୋର ନୁହେଁ, ତାକୁ ମୁଁ ଜନ୍ମ ଦେଇନାହିଁ, ମୋତେ ବ୍ଲାକମେଲିଂ କରିଛି ଶ୍ରୀକ୍ଷେତ୍ର। ଆଜ୍ଞା ହଁ, ମୁଁ ନାବାଳିକା ଥିଲାବେଳେ ସେ ମୋତେ ବିବାହର ପ୍ରତିଶ୍ରୁତି ଦେଇଥିଲା ଏବଂ ମୋତେ ବିବାହ କରିଥିଲା, ମୋ ସହିତ ଶାରୀରିକ ସମ୍ପର୍କ ରଖିଥିଲା, କିନ୍ତୁ ସେ ପିଲାଟି ମୋର ନୁହେଁ। ଏ କଥା ମୁଁ ଆଜ୍ଞା ଆପଣଙ୍କୁ ଦୃଢ଼ ସ୍ୱରରେ କହୁଛି। କିନ୍ତୁ ପ୍ରକୃତରେ ବିଚାର କରିବାକୁ ଗଲେ ସେ ପୁଅଟି କାହାର ଆଜ୍ଞା? ସେ ପୁଅଟି କାହାର? ଏପଟେ ସୋନାଲି ପଣ୍ଡା ଷ୍ଟେଜରେ ନାଚୁଛନ୍ତି, ସେପଟେ ଶ୍ରୀକ୍ଷେତ୍ର ଜେଲରେ ଚାରି କାନ୍ଥରେ ସଢ଼ୁଛନ୍ତି। ବିଚରା ପୁଅଟି କଇଁ କଇଁ ହୋଇ କାନ୍ଦୁଛି, ମା ତମେ ମୋ ପାଖକୁ ଫେରିଆସ, ମା ମୋତେ ତମେ ଭୁଲି ଯାଅନି। ଏପଟେ ବାପା ଜେଲରୁ କେମିତି ମୁକୁଳିବେ? ଏଇସବୁ କଥାରେ ପିଲାଟି ବାଉଳେଇ ଚାଉଳେଇ ହେଉଛି। କିନ୍ତୁ ଏସବୁ କଥାକୁ ଯଦି ବିଚାରକୁ ନିଆଯିବ, ଏସବୁ କଥାକୁ ଯଦି ଅନୁଧ୍ୟାନ କରାଯିବ, ତାହେଲେ ଏହାର ସତ୍ୟ କେଉଁଠି, ପ୍ରକୃତର ସତ୍ୟ କେଉଁ ଜାଗାରେ ଅଛି, ଆଉ ସେ ସତ୍ୟ, ପ୍ରକୃତର ସତ୍ୟ ଉନ୍ମୋଚନ ହେଇପାରିବ କି ନା? ଦର୍ଶକ ବନ୍ଧୁ, କଥାରେ ଅଛି ଧର୍ମ ସହିଲେ ହେଲା। ଆପଣ ଯେତେ ଯାହା କାମ କରନ୍ତୁ, ଯେତେ ଯାହା ଯାହାକୁ ଫାଶ ବସାନ୍ତୁ, ଯାହାକୁ ବିପଦକୁ ଟାଣନ୍ତୁ, କିନ୍ତୁ କଥା ହେଉଛି ଧର୍ମ ସହିବ ତ? ଆଉ ଯେଉଁ ଧର୍ମ ଏମିତି ସମୟ ଆସିବ, ଆଉ ସେଥିରେ ଆପଣ ଜଳି ପୋଡ଼ି ପାଉଁଶ ହେଇଯିବେ। ଆଉ ଯଦି ପ୍ରକୃତରେ ସୋନାଲି ପଣ୍ଡା ଏକଥା କହୁଛନ୍ତି ସେ ପୁଅଟି ମୋର ନୁହଁ, ତାହେଲେ ପୁଅଟି କାହାର? ପ୍ରକୃତରେ ସେ ପିଲାଟି କେଉଁଠି ଜନ୍ମ ନେଇଛି, ତାକୁ କିଏ ଜନ୍ମ ଦେଇଛି, ତାକୁ କିଏ ଭୂମିଷ୍ଠ କରେଇଛି? ଏସବୁ କଥାକୁ ଯଦି ଆମେ ବିଚାର କରିବା, ତଦନ୍ତ କରିବା, ତାହେଲେ ଏଠୁ ଗୂଢ଼ ରହସ୍ୟ ଜଣାପଡ଼ିବ। ସେପଟେ ଶ୍ରୀକ୍ଷେତ୍ର କହୁଛନ୍ତି, ଇଏ ଆଜ୍ଞା ଆମ ଦୁଇ ଜଣଙ୍କର ପୁଅ, ମୋ ଦ୍ୱାରା ମୋ ସୋନାଲି ପଣ୍ଡାଙ୍କର ପୁଅ, ମୋ ପୁଅ। କିନ୍ତୁ ଏପଟେ ସୋନାଲି ଖଣ୍ଡନ କରୁଛନ୍ତି, ସେ ପିଲା ମୋର ନୁହଁ। Bureau report, grand digital.